ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆନ୍ତର୍ଜାତିକ ମାତୃ ଦିବସ ପାଳିତ ହୋଇଯାଇଛି। ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ହାଟଡ଼ି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜୟଦୁର୍ଗା ଫାଉଣ୍ଡେସନର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ଓ ସଦସ୍ୟମାନଙ୍କ ଦ୍ୱାରା ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାଆମାନଙ୍କୁ ଉତ୍ତରୀୟ ଓ ବସ୍ତ୍ର ପ୍ରଦାନ ସହିତ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ମାଆମାନେ ସେମାନଙ୍କ ସନ୍ତାନ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ନିଜ ନିଜର ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ବିଶ୍ୱ ମାତୃତ୍ୱ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ବିଶ୍ୱ ମାତୃତ୍ୱ ଦିବସ ଗୋଟିଏ ଦିନ ନୁହେଁ, ସବୁଦିନ ପିତାମାତାଙ୍କ ସେବା କରିବା ଉଚିତ। କିନ୍ତୁ ଏବେ ଅନେକ ସନ୍ତାନ ସେମାନଙ୍କ ବୃଦ୍ଧ ପିତାମାତାଙ୍କୁ ବହୁ ଦୁଃଖ କଷ୍ଟ ଦେଇ ନିର୍ଯାତନା ଦେବାକୁ ପଛାଉନାହାନ୍ତି। ତେଣୁ ଆଜିର ଯୁବପିଢ଼ି ଏଥିପ୍ରତି ସଜାଗ ରହିବାକୁ ଟ୍ରଷ୍ଟର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ଟ୍ରଷ୍ଟର ସଭାପତି ଉମାକାନ୍ତ ରାଉତ, ସଂଯୋଜିକା ଶ୍ରୀଲେଖା ଜେନା, ଅର୍ଜୁନ ଖଣ୍ଡା, କିଶୋର ସିଂ, ରାଜଲକ୍ଷ୍ମୀ ବେହେରା, ସନ୍ତ ଖୁଣ୍ଟିଆ, ଧର୍ମେନ୍ଦ୍ର ମଲ୍ଲିକ, ପରଶୁରାମ ଶାହ, ବିଜୟ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନମସ୍କାର, ଜୟ ଦୁର୍ଗା ଟ୍ରଷ୍ଟ ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ଜୟ ଦୁର୍ଗା ଟ୍ରଷ୍ଟ ଆୟୋଜନ କରିଥିଲା ମାତୃ ଦିବସ, ମାନେ ମାଆମାନଙ୍କୁ ନେଇକି ପୂଜା ଅର୍ଚ୍ଚନା କରିକି ଗୋଟେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ।
କ'ଣ କରିଛନ୍ତି?
ନାଇଁ, ପ୍ରତ୍ୟେକ ମାଆମାନଙ୍କୁ ଆମେ ନେଇକି ତାଙ୍କ ପାଦ ଧୋଇକି, ତାଙ୍କର ଯେମିତି ଆମର ମାଆମାନଙ୍କର ସେବା କରାଯାଏ, ତ ମାଆମାନଙ୍କର ପାଦ ଧୋଇକି ବନ୍ଦାପନା କରିକି ମାତୃ ଦିବସ ପାଳନ କରିଥିଲୁ।
ନମସ୍କାର, ମୁଁ ଉମାକାନ୍ତ ରାଉତ, ଜୟଦୁର୍ଗା ଫାଉଣ୍ଡେସନ ସଭାପତି। ଆଜ୍ଞା, ଆଜି ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମାତୃ ଦିବସ। ଆଉ ମାଆଙ୍କ ବିଷୟରେ କ'ଣ ବା କହିବି? ମାଆ ଯିଏ, ଯାହାଙ୍କ ପାଇଁ ଆମେ ଦୁନିଆକୁ ଆସିଛନ୍ତି, ଯାହାଙ୍କ ପାଇଁ ଆମେ ଦୁନିଆରେ ଆଲୋକ ଦେଖିଛନ୍ତି, ତାଙ୍କ ପାଇଁ ତ ଗୋଟେ ଦିନ ଆଜ୍ଞା ନୁହେଁ, ଆମ ଜୀବନ ସାରା କ'ଣ ସାତ ଜୀବନ ପାର ହେଲେ ବି ତାଙ୍କ ଋଣ ଆମେ ଶୁଝିପାରିବୁନି। ଆଉ କେବଳ ଆମେ ଯାହା ଚିନ୍ତା କଲୁ, ଗୋଟେ ଆମର ଜୟଦେବ ଫାଉଣ୍ଡେସନ ସଭା ଯେଉଁ ଅଧ୍ୟକ୍ଷା ଅଛନ୍ତି ଅପା ସୁରେଶ୍ୱରୀ ଅପା, ଚିନ୍ତା କଲେ ଆଜ୍ଞା, ଆମେ ସବୁ ଭାଇ ଭଉଣୀ ଭାବିଲେ ଯାହା ହଉ ଆମେ ଗୋଟେ ଦିନ ହିଁ ମାଆଙ୍କ ପାଇଁ ଆମେ ଦେବା, ତ ମାଆଙ୍କ ଚରଣାରବିନ୍ଦରେ ତାଙ୍କ ପାଇଁ ଟିକେ ଗୋଟେ ଦିନ ହିଁ ଆମେ ତାଙ୍କୁ କେମିତି ମାନେ ତାଙ୍କ ପାଇଁ ସମୟ ଦେବା, ସେତିକି ଆମ ପାଇଁ ବହୁତ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସେ ମାଆଙ୍କ ଋଣ ତ ଆମେ କେବେ ଶୁଝିପାରିବାନି। ଆଉ କେବେ ହେଲେ ମାଆମାନଙ୍କୁ କେହି ହତାଦର କରନ୍ତୁନି, ସବୁଦିନ ପର୍ଯ୍ୟନ୍ତ ମାଆମାନଙ୍କର ସେବା କରୁଥାନ୍ତୁ, ଏତିକି କହି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।